ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଏବେ ଏବେ ଏକ ବହୁତ ବଡ଼ ଖବର ଆସୁଅଛି ଭାରତ ସରକାର ଅର୍ଥାତ୍ ମୋଦି ସରକାରଙ୍କ ତରଫରୁ। ନିର୍ବାଚନ ପୂର୍ବରୁ ସରକାର ଏହି ବଡ଼ ନିର୍ଣ୍ଣୟ ନେଇଛନ୍ତି। ଏବେ ସବୁ ପୁଅ ଝିଅଙ୍କ ଖାତାକୁ ଆସିବ 3000ରୁ 3500 ଟଙ୍କା। ଯଦି ଆପଣଙ୍କ ପରିବାରରେ ମଧ୍ୟ କିଏ ପୁଅ କିମ୍ବା ଝିଅ ଅଛନ୍ତି, ଯିଏକି ପାଠ ପଢୁଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ବେରୋଜଗାରୀ ଅଛନ୍ତି, ସେତେବେଳେ ସରକାରଙ୍କ ଦ୍ୱାରା 3000ରୁ 3500 ଟଙ୍କା ସେମାନଙ୍କୁ ଦିଆଯିବ, ତାହା ମଧ୍ୟ ପ୍ରତି ମାସରେ। ସବୁ ରାଜ୍ୟରେ ଏହି ନିୟମ ଲାଗୁ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା କିପରି ମିଳିବ ଏବଂ ଏହା ପାଇଁ ଆପଣ କେଉଁଠାରୁ ଆବେଦନ କରିବେ, ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ଏବେ ସବୁ ବେରୋଜଗାରୀ ପୁଅ ଝିଅଙ୍କୁ ପ୍ରତି ମାସରେ ମିଳିବ 3000ରୁ 3500 ଟଙ୍କା। ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ବିଲକୁଲ ମଧ୍ୟ ଫେକ୍ ମାନନ୍ତୁ ନାହିଁ। ଲୋକମାନଙ୍କ କମେଣ୍ଟ ଆସୁଛି କି ଭିଡ଼ିଓଟି ଫେକ୍ ବୋଲି, କିନ୍ତୁ ଫ୍ରେଣ୍ଡସ୍, ଏହା ବିଲକୁଲ ମଧ୍ୟ ଫେକ୍ ନୁହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମ ଦେଶ ବେରୋଜଗାରୀ ସମସ୍ୟାର ସମ୍ମୁଖୀନ ହେଉଅଛି। ଏହି କ୍ଷେତ୍ରରେ ମୋଦି ସରକାର ପ୍ରତ୍ୟେକ ବେରୋଜଗାରୀ ପୁଅ ଝିଅକୁ ପ୍ରତି ମାସରେ 3000ରୁ 3500 ଟଙ୍କା ଦେବେ। ସାଧାରଣତଃ ଫ୍ରେଣ୍ଡ, ସରକାର ରୋଜଗାର କାର୍ଯ୍ୟାଳୟରେ 1 ଲକ୍ଷ ପଞ୍ଜୀକୃତ ଗ୍ରାଜୁଏଟ୍ ବେରୋଜଗାରୀ ପୁଅ ଝିଅକୁ 1 ମାର୍ଚ୍ଚ ଠାରୁ ରୋଜଗାର ଭତ୍ତା ଦେବା ପାଇଁ ଘୋଷଣା କରିଛନ୍ତି। ଆପଣ ଜାଣିବାକୁ ପଡ଼ିବ ଯେ ଏହାର ଲାଭ ଗୋଟେ ପରିବାର କେବଳ ଦୁଇ ଜଣ ସଦସ୍ୟକୁ ହିଁ ମିଳିବ। ପୁରୁଷ ବେରୋଜଗାରୀଙ୍କୁ ପ୍ରତି ମାସରେ 3000 ଟଙ୍କା ଏବଂ ଝିଅ ବେରୋଜଗାରୀକୁ 3500 ଟଙ୍କା ଦିଆଯିବ। କିନ୍ତୁ ଫ୍ରେଣ୍ଡସ୍, ନିର୍ବାଚନ ପୂର୍ବରୁ ଆପଣଙ୍କୁ ଏହାର ଆବେଦନ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଖାତାକୁ ଆସିବ ଟଙ୍କା। ବର୍ତ୍ତମାନ ସମୟରେ ସବୁ ରାଜ୍ୟରେ ଏହି ଯୋଜନାକୁ ବେରୋଜଗାରୀ ଭତ୍ତା ରୂପରେ ପୁରୁଷଙ୍କୁ 650 ଟଙ୍କା ଏବଂ ମହିଳାକୁ 750 ଟଙ୍କା ମାସକୁ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ମୋଦି ସରକାର ନିର୍ବାଚନ ପୂର୍ବରୁ ଏହି ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ପୁରୁଷ ବେରୋଜଗାରୀକୁ ମିଳିବ ପ୍ରତି ମାସରେ 3000 ଟଙ୍କା ଏବଂ ଝିଅ ବେରୋଜଗାରୀକୁ ମିଳିବ 3500 ଟଙ୍କା। ସାଧାରଣତଃ ଫ୍ରେଣ୍ଡସ୍, ନିର୍ବାଚନ ପାଖେଇ ଆସୁଥିବା କାରଣରୁ ସବୁ ବେରୋଜଗାରୀଙ୍କୁ 3000 ଟଙ୍କା ଦେବା ପାଇଁ ମୋଦି ସରକାର ଘୋଷଣା କରିଛନ୍ତି। ଏଥିପାଇଁ ଆପଣଙ୍କୁ ଗୋଟେ ଫର୍ମ ଭରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମେ ଡିସ୍କ୍ରିପସନରେ ଗୋଟେ ଲିଙ୍କ ଦେବୁ, ସେଠାକୁ ଯାଇ ଆପଣ ରେଜିଷ୍ଟ୍ରେସନ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ରୋଜଗାର ପୋର୍ଟାଲକୁ ଯାଇ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ, ଯାହାଫଳରେ ଆପଣଙ୍କ ଖାତାକୁ ଆସିବ ପୁରା 3000 ଟଙ୍କା। ବେରୋଜଗାରୀ ଭତ୍ତା ଅଧିକରେ 2 ବର୍ଷ ପର୍ଯ୍ୟନ୍ତ ଦିଆଯିବ। ଆଉ ପୁଅକୁ 75,000 ଟଙ୍କା ଏବଂ ଝିଅକୁ 84,000 ଟଙ୍କା ହିଁ ମିଳିବ। ଫ୍ରେଣ୍ଡସ୍, ଏହାର ଲାଭ ତାଙ୍କୁ ହିଁ ମିଳିବ ଯାହା ପରିବାରର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ ହୋଇଥିବ। ଫ୍ରେଣ୍ଡସ୍, ସରକାର ବେରୋଜଗାରୀ ଭତ୍ତା ଦେବାର ଏକ ବୟସ ସୀମା ନିର୍ଦ୍ଧାରଣ କରିଛନ୍ତି। ସାମାନ୍ୟ ବର୍ଗର ଲୋକ ଅଧିକରେ 30 ବର୍ଷ ତଥା ଏସସି ଏବଂ ଏସଟି ଲୋକଙ୍କ ପାଇଁ ଏହା 35 ବର୍ଷ ପର୍ଯ୍ୟନ୍ତ ଭତ୍ତା ମିଳିବ। ବେରୋଜଗାରୀ ଭତ୍ତା ପାଇବା ପାଇଁ ଆପଣଙ୍କ ସରକାରୀ କିମ୍ବା ପ୍ରାଇଭେଟ ବିଶ୍ୱବିଦ୍ୟାଳୟ ଠାରୁ ଡିଗ୍ରୀ ସାର୍ଟିଫିକେଟ ରହିଥିବା ଦରକାର। ତା ସହିତ ଫ୍ରେଣ୍ଡସ୍, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ନିହାତି ଦରକାର। ତା ସହିତ ଗୋଟେ ଘୋଷଣା ପତ୍ର ଦେବାକୁ ପଡିବ କି ଆପଣ କେବେଠାରୁ ବେରୋଜଗାରୀ ଅଛନ୍ତି। ଫ୍ରେଣ୍ଡସ୍, ଆମେ ଡିସ୍କ୍ରିପସନରେ ଗୋଟେ ଲିଙ୍କ ଦେବୁ, ସେଠାକୁ ଯାଇ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣଙ୍କ ପରିବାରରେ କିଏ ପାଠ ଥିବା ବେରୋଜଗାରୀ ପୁଅ କିମ୍ବା ଝିଅ ଅଛନ୍ତି, ସେତେବେଳେ ଆପଣ ନିଶ୍ଚୟ ଭାବରେ ଏହି ଫର୍ମକୁ ଫିଲ୍ଅପ୍ କରନ୍ତୁ। ଦେଖିବେ ଆପଣଙ୍କ ଖାତାକୁ ଆସିବ 3000ରୁ 3500 ଟଙ୍କା। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।